ଗଜପତି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ବ୍ୟାପକ ଲାଞ୍ଚ କାରବାର। ପର୍ଯ୍ୟାପ୍ତ ହାତଗୁଞ୍ଜା ନଦେଲେ ଏଠି ମିଳୁନି ଜନ୍ମ ମୃତ୍ୟୁ ପ୍ରମାଣପତ୍ର। ଏହା ବାଦ ହାତଗୁଞ୍ଜା ନ ପାଇଲେ ଆବେଦନପତ୍ର ଫିଙ୍ଗି ଦେଉଛନ୍ତି ଅଧିକାରୀ। ଲାଞ୍ଚ ଅସୁଲର ପ୍ରଦର୍ଶନ କ୍ଷେତ୍ର ପାଲଟିଛି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଧାର୍ଯ୍ୟ ମୋଟା ଅଙ୍କର ଲାଞ୍ଚ ନଦେଲେ ଏଠାରେ ଆଦୌ ହଲଚଲ ହେଉନାହିଁ ବ୍ୟବସ୍ଥା। ଅଞ୍ଚଳ ଆଶା ଦିଦିଙ୍କଠାରୁ ଆରମ୍ଭ କରି ଏଏନ୍ଏମ୍, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ପରିଦର୍ଶକଠାରୁ ଫାର୍ମାସିଷ୍ଟ, ଡାକ୍ତର କେହି ବି ହଲଚଲ ହେଉନାହାନ୍ତି ବିନା ଲାଞ୍ଚରେ। ହଁ ଆଜ୍ଞା, ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ ଚାଲିଛି ମୋଟା ଅଙ୍କର ସରଧାରେ ଲାଞ୍ଚ କାରବାର। ନିରୀହ ଗରିବଙ୍କଠାରୁ ମୋଟା ଅଙ୍କର ସରଧାରେ ଲାଞ୍ଚ ନେଇ ପ୍ରଦାନ କରୁଛନ୍ତି ଜନ୍ମ ମୃତ୍ୟୁ ପ୍ରମାଣପତ୍ର। ସ୍ୱାସ୍ଥ୍ୟକେନ୍ଦ୍ରର ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ କାର୍ଯ୍ୟ କରୁଥିବା ଅଧିକାରୀ ଢେପାଗୁଡ଼ା ଉପ ସ୍ୱାସ୍ଥ୍ୟକେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟକର୍ମୀ ବିଜୟ କୁମାର ସାହୁ ଏବଂ ଗୋବିନ୍ଦପୁର ଉପ ସ୍ୱାସ୍ଥ୍ୟକେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟକର୍ମୀ ବିଶ୍ୱନାଥ ବେହେରା ଦୁହେଁ ମିଳିତ ଭାବରେ ପଞ୍ଜୀକରଣ ବିଭାଗରେ ବସି ନିରୀହ ଆଦିବାସୀଙ୍କଠାରୁ ଆଦାୟ କରୁଛନ୍ତି ସରଧା ବାବଦକୁ ମୋଟା ଅଙ୍କର ଲାଞ୍ଚ ଟଙ୍କା। ଲାଞ୍ଚ ଟଙ୍କା ନଦେଲେ ସେମାନଙ୍କ ଆବେଦନ ପତ୍ର ମଧ୍ୟ ଫିଙ୍ଗି ଦେଉଛନ୍ତି ଦାୟିତ୍ୱରେ ଥିବା ଏହି ଦାୟିତ୍ୱହୀନ, ଏହି ତଥାକଥିତ ଦୁର୍ତ୍ତା ଲାଞ୍ଚୁଆ। ସୂଚନା ମୁତାବକ, ଶୁକ୍ରବାର ଦିନ ଦୈନିକ କାର୍ଯ୍ୟରତ ସାମ୍ବାଦିକ ମୋସେଜ ରଇତ ତାଙ୍କ ବାପାଙ୍କ ମୃତ୍ୟୁ ପ୍ରମାଣପତ୍ର ନେବା ପାଇଁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କ ବାପା ମୃତ୍ୟୁ ପ୍ରମାଣପତ୍ର ପାଇଁ ଦାୟିତ୍ୱରେ ଥିବା ଅଧିକାରୀ ତାଙ୍କୁ 300 ଟଙ୍କା ଲାଞ୍ଚ ମାଗିଥିଲେ। ସମ୍ପୃକ୍ତ ସାମ୍ବାଦିକ ଜଣକ ଲାଞ୍ଚ ନ ଦେବାରୁ ତାଙ୍କ ପିତାଙ୍କ ଆବେଦନପତ୍ର ଫିଙ୍ଗି ଦେଇ ତଥାକଥିତ ଅଧିକାରୀ ଦ୍ୱୟ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ନେଇ ମୋଜେସ୍ ଅଭିଯୋଗ କରିଛନ୍ତି। ତେବେ ଏନେଇ ମୋଜେସ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଜୟ ପଣ୍ଡାଙ୍କୁ ଅବଗତ କରାଇଥିଲେ। କିନ୍ତୁ ସେ ଏହି ଲାଞ୍ଚ ନିଆଯାଉଥିବା ଘଟଣା ଉପରେ ପଦକ୍ଷେପ ନେବା ପରିବର୍ତ୍ତେ ତାଙ୍କ ବାପାଙ୍କ ମୃତ୍ୟୁ ପ୍ରମାଣପତ୍ର ତାଙ୍କୁ ପ୍ରଦାନ କରାଯିବ କହିଥିଲେ। ତେଣୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଜଣାତରେ ଏଭଳି ଲାଞ୍ଚ କାରବାର ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକରଣରେ ଜଣେ ଡାକ୍ତର ଅଧିକାରୀ ରହିବା ବଦଳରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦାୟିତ୍ୱ ଦେଇ ପରୋକ୍ଷରେ ଲାଞ୍ଚ କାରବାରକୁ ପ୍ରୋତ୍ସାହନ ଦେଉଛନ୍ତି କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ? ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଶେଖ ମୁବାରକ ଅଲିଙ୍କ ପ୍ରତିକ୍ରିୟା ପ୍ରକାରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ଦ୍ଧୁମ ଲାଞ୍ଚ କାରବାର ହେଉଥିବା ନେଇ ସେ ବହୁବାର ଶୁଣିବାକୁ ପାଇଥିବା ସହ ଏହାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ ଲାଞ୍ଚ କାରବାର ନେଇ ବହୁବାର ଅଭିଯୋଗ ହେଉଥିବା ବେଳେ ସିଡିଏମ୍ଓଙ୍କ ଏଭଳି ପ୍ରତିକ୍ରିୟାକୁ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଚିରାଚରିତ ଢଙ୍ଗରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଲାଞ୍ଚ କାରବାର ହେଉଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଗୋଟେ ସାର୍ଟିଫିକେଟ୍ କେତେ ପଇସା ନେଉଛ?
ବୁଝିଲେ ନା?
କେତେ ପଇସା ନେଉଛ? ଗୋଟେ ସାର୍ଟିଫିକେଟ୍ କେତେ ପଇସା ନେଉଛ?
ମୁଁ ଶୁଣ, ମୁଁ କିଛି ନାହିଁ।
ଗୋଟେ ସାର୍ଟିଫିକେଟ୍ କେତେ ପଇସା ନେଉଛ?
କଣ ଅଛନ୍ତି?
ଗୋଟେ ସାର୍ଟିଫିକେଟ୍ କେତେ ପଇସା ନେଉଛନ୍ତି?
ଏଠି କଣ ଅଛନ୍ତି ଆପଣ?
ନିରୀହ ଗରିବଙ୍କଠୁ କେତେ ଶୋଷୁଛନ୍ତି?
ମୋର ଚାର୍ଜ ଅଛି।
ଶୁଣ, ଶୁଣ।
କେତେ ଟଙ୍କା ନେଉଛନ୍ତି ଗୋଟେ ପିଛା?
ସାର୍ଟିଫିକେଟ୍ ନେବେ, ଓକିଲ ଯିଏ ଏଫିଡେଭିଟ୍ କରି ଆଣିବ ତାଙ୍କର ସେ
ଆପଣ କେତେ ନେଉଛନ୍ତି? ଓକିଲ ନାହିଁ, ଆପଣ କେତେ ନେଉଛନ୍ତି?
ଆପଣ ମିନିମମ୍ ଚାର୍ଜରେ ସାର୍ ଆମେ ନେଉଛୁ।
କେତେ ନେଉଛ?
ଆସୁ ଭାଇ।
ଶୁଣ।
କେତେ ନେଉଛନ୍ତି?
ଶୁଣ। ଶୁଣ, ନିରୀହ ଗରିବଙ୍କୁ କେତେ ପଇସା ନେଉଛନ୍ତି? କୁହନ୍ତୁ।
ଆମେ ଦେଖାଉଛୁ ଆପଣଙ୍କୁ
ରୁହନ୍ତୁ, ରୁହନ୍ତୁ, କେତେ ପଇସା ନେଉଛନ୍ତି?
କର୍ମଚାରୀ।
ଶୁଣନ୍ତୁ।
ଶୁଣ, କେତେ ପଇସା ନେଉଛନ୍ତି?
ନାଇଁ, ପଇସା
କେତେ ପଇସା ଗରିବଙ୍କଠୁ ଲୁଟୁଛନ୍ତି?
ଏବଂ ପଇସା ନଦେଲେ
କେତେ ପଇସା ନେଉଛନ୍ତି? କେତେ ପଇସା ନେଉଛନ୍ତି?
ବିଶ୍ୱାସ କରନ୍ତୁ ଭାଇ, ମୁଁ ନୂଆ
କୁହନ୍ତୁ, କେତେ ପଇସା ନେଉଛନ୍ତି? ଏମିତି ଗରିବ ଲୋକମାନଙ୍କୁ କେତେ ପଇସା ନେଉଛନ୍ତି?
ପଇସା ଖାଇବା ପାଇଁ ଆପଣ ଚାକିରି ଦେଇଛନ୍ତି କି?
ଗରିବ ଲୋକମାନଙ୍କୁ କେତେ ଟଙ୍କା ନେଉଛନ୍ତି?
ମୁଁ କାମ ଶିଖିନି ଭାଇ, ବିଶ୍ୱାସ ହଉ, ଛାଡ଼ନ୍ତୁ।
ପଇସା ନେବା ପାଇଁ ଚାକିରି ଏଠି ଦିଆହେଇଛି କି?
ଗଭର୍ଣ୍ଣମେଣ୍ଟ ତମକୁ ଦରମା ଦଉନି କି?
ଗଭର୍ଣ୍ଣମେଣ୍ଟ ଦଉନି ନା?
ଗଭର୍ଣ୍ଣମେଣ୍ଟ ତମକୁ ଦରମା ଦଉନି କି? ନିରୀହ ଗରିବ ମାନଙ୍କଠୁ କାହିଁ ଶୋଷୁଛ?
ହଉ,
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦରମା ଦଉନି?
ଆପଣ ଭିଡ଼ିଓ କଲ୍ କରାଯାଉଛି, ଦେଖନ୍ତୁ, ଦେଖନ୍ତୁ।
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦରମା ଦଉନି?
ଆପଣ ଭିଡ଼ିଓ କଲ୍ କରୁଛୁ, ଆପଣ ଦେଖନ୍ତୁ ଆପଣଙ୍କର ଅଫିସରେ କେମିତି ଚାଲିଛି।
ହଁ?
ଏଇଠି ଓକିଲ ମାନଙ୍କୁ ରଖିକି ଚାଲିଛି, କମିଶନରେ ଚାଲିଛି। ଆପଣ ଭିଡ଼ିଓ କଲ୍ କରୁଛୁ, ଦେଖନ୍ତୁ। ଆପଣ କହିବେ, ଆପଣ ଚାର୍ଜ ଅଛନ୍ତି ପରା।
ମୁଁ ନୂଆ ନେଇଛି, ମୁଁ ଶିଖିନି ଆକ୍ଚୁଆଲି କାମ ପତ୍ର।
କାହିଁକି ଆପଣ ଏଠି ପଇସା କଲେକ୍ସନ କରୁଛନ୍ତି ଲୋକ ବସେଇକି? ଯୋଉ ଓକିଲ ଆପଣ 5000 ଦେଲା, ତାର ସାଙ୍ଗେ ହେଇଯାଉଛି।
ନାଇଁ, ବିଶ୍ୱାସ ନାଇଁ, ବିଶ୍ୱାସ କରନ୍ତୁ।
ଜଣେ ଗରିବ ନିରୀହ ଆସିକି ସକାଳୁ ହବନି।
ଗରିବ ଲୋକ ଶୁଣ, ଗଭର୍ଣ୍ଣମେଣ୍ଟ ପ୍ରୋସେସିଂରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ସାର୍ଟିଫିକେଟ୍ ଦିଆହଉନି।
ନାଇଁ, ମୁଁ ନାଇଁ କି-
ଯେଉଁମାନେ ଆଡଭୋକେଟ୍ କରୁଛନ୍ତି ସେମାନଙ୍କୁ ସେମାନଙ୍କର ଫାଇଲ୍ ପୁଟା ହଉଛି, ସେମାନଙ୍କୁ ସାର୍ଟିଫିକେଟ୍ ଦିଆହଉଛି।
ନାଇଁ, ଶୁଣନ୍ତୁ, ନାଇଁ, ତାର ଉପରେ କିଛି ସମ୍ପର୍କ ନାହିଁ।
କୁହନ୍ତୁ, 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 କୁହନ୍ତୁ।
କଣ ପାଇଁ ଆପଣ ଚାଲିଛି କୁହନ୍ତୁ।
ସିଏ apply
ଏଇଠି କଣ? ଏଠି ବିଜନେସ୍, ଏଠି ବିଜନେସ୍, ଏଠି ବେପାର, ଏଠି ବେପାର,
ଶୁଣ।
କଣ ପାଇଁ
ଏଠି ବେପାର ଚାଲିଛି, ଏଠି ବେପାର ଚାଲିଛି କି?
ବିଶ୍ୱାସ କର, ସିଏ apply କରିବାକୁ ଆସିଥିଲା।
ଏଠି ବେପାର ଚାଲିଛି କି ଆପଣଙ୍କର? ଆପଣଙ୍କର ଦୋକାନ କି?
ତାଙ୍କେ ଆପ୍ଲାଏ କରି କେତେ ଦିନ ହେଲା?
କିଏ?
ଆପଣଙ୍କର ଦୋକାନ ଚାଲିଛି କି?
ଭାଇଙ୍କୁ ଆଜି ମୁଁ
ନା, ଆପଣଙ୍କର ଦୋକାନ ଚାଲିଛି କି? ନା, ଆପଣଙ୍କର ଦୋକାନ ଚାଲିଛି କି?
ମୁଁ ଦେଇଗଲି, ସେ
ଏଇଟା ବିଜନେସ୍ ଇଏ ଗୋଦାମ, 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 ଟଙ୍କାର ଗୋଦାମ।
ରାଗ ଶୁଣନ୍ତୁ। ଡକ୍ୟୁମେଣ୍ଟ ଖୋଜି ମୁଁ ବାହିର ଆମର ଏଠି ମେନ୍ ପାୱାର କମ।
ଟଙ୍କାର ଗୋଦାମ। ଏଠି ଟଙ୍କାର ଗୋଦାମ ଚାଲିଛି। କହିବେ ଆଜ୍ଞା, ଦୟାକରି।
ହଉ। ମେନ୍ ପାୱାର ଆମର କମ ଯୋଗୁଁ ଟିକେ ଖୋଜିକିରି
ଏଠି କଣ ଏଇଠି ଆପଣଙ୍କର ଇଏ ଭଣ୍ଡାର କରିବା।
ରୁହନ୍ତୁ, ଆପଣ ଦେଖନ୍ତୁ, ଆମେ ଦେଖଉଛୁ, ସିଧାସଳଖ ଦେଖଉଛୁ ଚିତ୍ର ଦେଖିବେ ଆପଣ।
ହଉ।
ହେଲା, ଆପଣ ଏଠି କେତେ ଧନ୍ଦା କରୁଛନ୍ତି ଦେଖିବେ, ହେଲା।
ଏ ଜଣେ ଏଇଠି ବସିଛନ୍ତି, ଏଇଠି ଯେ କମ୍ପ୍ୟୁଟର ବସିଛନ୍ତି, ସେ ଆଜ୍ଞା ଦେଖନ୍ତୁ।
ହଉ ଭାଇ, ମୋର ଚାଲ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।